ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 12:30। ଯିବା ଏବେ ଭଦ୍ରକ। ଭଦ୍ରକରୁ ଟ୍ରେନ୍ ଅଛି ଖଡ଼ଗପୁର, ଖଡ଼ଗପୁର ଡାଇରେକ୍ଟ ଭୁଜ। କିଛି ନାହିଁ, ଏଇ ଜିଓଲୋଜି ଡିପାର୍ଟମେଣ୍ଟରେ ଜବ୍ଟା ଯିବା ଆଉ କିଛି ଦିନ କରିବା। ଯଦି ଭଲ ଲାଗିଲା ତ ରହିବା, ନହେଲେ ନାହିଁ ଘରକୁ ପଳେଇ ଆସିବା। ମା, କେତେ ପଇସା ଦେଉଛି ଦେ।
ପଇସା ଦେଇ 1500।
ହଁ।
ପାଣି ଦେବୁ, ଯଦି ନେବୁ 1500 ପାଣି।
ଦେଢ଼, ଇଏ ତ ବେଶୀ ଦେଇଛି। ହଁ, 1500। ଏକ, ଦୁଇ, ତିନି। ହଁ, ନେଇଯିବେ। ଆଉ ମୋ ଦେନି, ମୋ ବିସ୍କୁଟଟା ଯେଉଁ ଦେଇଥିନି କୁକୁରଟେ ଦେଇଦେ। ନବୀନ ବ୍ୟାଗଟା ଆକ୍ଚୁଆଲି କାମ ଦେଲା। ନବୀନ ବ୍ୟାଗଟା ଉଲଟେଇ ଦେଇଛି। ଯିବା, କ'ଣ ଅଛି, କାମଟା ତ ଶିଖିଯିମି ନା।
କାମ ଶିଖିବୁ, କାମ ଶିଖିବୁ।
ଆକ୍ଚୁଆଲ ଡ୍ରିଲିଂରେ ଅଛି କାମଟା। ଯାଏ, କ'ଣ କେମିତି କାମ ଜିଓଲୋଜିରେ ତ ମୁଁ ଜାଣିନି, ଏଇଟା ମୋର ଫାଷ୍ଟ, ଶିଖିଯିବା ଆଉ କଥା।
ଜୁତା ଗାଡ଼ି ଜୁହାର।
ଜୁହାର ହେଇକି ଆସିଥିଲି ବା ସେତେବେଳେ।
ହଁ, ଟିକେ ଯାକେ କହିକି ଆମେ ଯାଉଛୁ।
ବାପରେ! ହଁ।
ଚା, ଚାय चाय चाय आराम, चाय पियो, चा चा चाय चाय।
ଭଦ୍ରକରୁ ଠିକଠାକ ଟ୍ରେନ୍ଟା ଆଇଲା, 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 ଆଇଲା। ଖଡ଼ଗପୁର ଠାରୁ 17 କିଲୋମିଟର ପଛକୁ ବେଣପୁର, ବେନାପୁର, ବେନାପୁର ପାଖରେ ପକେଇଦେଲା। ମିନିମମ୍ 45 ମିନିଟ୍ ହେଇଗଲାଣି ପ୍ରାୟ ବୋଧେ। ଯେତେ ସବୁ ବନ୍ଦେ ଭାରତ ଟ୍ରେନ୍ ଏଇସବୁ ଛାଡ଼ିଲା ପରେ ବୋଧେ ଚାଲିବ। ବାପରେ! ସବୁ ଆଉ ବସି ପାରୁନାହାନ୍ତି ଟ୍ରେନ୍ ଭିତରେ, ଏତେ ସମୟ ହେଲାଣି, ସବୁ ଓହ୍ଲେଇକି ଛିଡ଼ା ହେଇଯାଇଛନ୍ତି। ସାଇଡ଼୍ ଦେଇଥିଲା, ପୁଣି ଏବେ ଗୋଟେ ସ୍ପେଶାଲ ଟ୍ରେନ୍ ଗଲା, ପୁଣି ୟା ପରେ ବନ୍ଦେ ଭାରତ ଟ୍ରେନ୍ ଆସିବ। ତିନିଟା ଟ୍ରେନ୍କୁ ସାଇଡ଼୍ ଦେଇ ସାରିଲା ପରେ ଯାଇ ଧଉଳି ଏକ୍ସପ୍ରେସ୍ ଆଗକୁ ଗଡ଼ିବ। ଦେଖିବ ରହି, ଆଉ ଗୋଟେ ଟ୍ରେନ୍ ଆସୁଥିବ ପ୍ରାୟ, ସେଇଥିପାଇଁ ତ ଛିଡ଼ା ହେଇଛି, ନହେଲେ ତ ଚାଲନ୍ତା। ଲୋକ ଖେଳିଲେଣି ତଳେ ଉଠିଗଲେ। ପଳେଇ ଆସ, ପଳେଇ ଆସ। ଚାଲିଲା।
ଟ୍ରେନ୍ଟି ଚାଲିଲା, ଖୁସି ଲାଗିଲା, କାହିଁକିନା ଏତେ ସମୟ ଆଉ ଲେଟ୍ ହେବନି, ଟାଇମ୍ରେ ଯାଇକି ପହଞ୍ଚି ଯାଇତେ ପଡ଼ିବ ଖଡ଼ଗପୁରରେ। କିନ୍ତୁ ଖଡ଼ଗପୁରରେ ମୋର ରାତି 9ଟା ବେଳକୁ ଟ୍ରେନ୍ ଅଛି, କିଛି ବି ନାହିଁ, ଯେତେ ଲେଟ୍ କରିଦିନେ ବି ଚଳିଥାନ୍ତା।
ट्रेन लेट हो गया। चढ़ेगा?
हाँ अभी।
चढ़ेगा?
हाँ, वही तो है।
चढ़ेगा, चढ़ेगा।
लोकल भी चढ़ेगा। ଶେଷରେ ମୁଁ ଆସି ପହଞ୍ଚିଗଲି ଖଡ଼ଗପୁର ଷ୍ଟେସନରେ। ଭଦ୍ରକରୁ ବାହାରିଲି 2:15ରେ, ଏଠି ଆସି ପହଞ୍ଚିଲି 6ଟା ସୁଦ୍ଧା। ଭୁଲ କରିଦେଲି, ମୋ ଟ୍ରେନ୍ ଅଛି ଦେଖିଲା ବେଳକୁ 9:45ରେ। 6ଟା, 6:30 ସୁଦ୍ଧା ଯଦି ମୁଁ ଏଠି ଚଢ଼ିଥାନ୍ତି ଅମରାବତୀ, ଏଠି ବି ମୁଁ ଆସିକି 9ଟା ସୁଦ୍ଧା ପହଞ୍ଚି ଯାଇଥାନ୍ତି, ବହୁତ ବଢ଼ିଆ ହେଇଥାନ୍ତା। କହିବି ହେବନି, ଯଦି ଲେଟ୍ କରିଦେଇଥାନ୍ତା, କେଉଁଠି ପକେଇ ଦେଇଥାନ୍ତା, ଆହୁରି ଅଡ଼ୁଆ। ବେଣୁସ ପଳେଇ ଆସିବାଟା ହିଁ ଭଲ। ଛାଡ଼, ଯିବା ଚାଲ, କ'ଣ ଟିକେ ଖାଇଦେବା, ଖାଇଦେଇକି ଆସି ଷ୍ଟେସନରେ ବସିବା। ଏଠି ମୋର ଟ୍ରେନ୍ ରାତି 9:45 କି ଅଛି। ଯାଇକି ଏଠି କିଛି ଖାଇଦେବା, ବୁଲି ବୁଲିକି ଖାଇଦେଇ ସାରିକି ଏଠି ବସିବା, ରେଷ୍ଟ ନେବା ପୁରା 9ଟା ଯାଏଁ, ତାପରେ ଟ୍ରେନ୍ ଚଢ଼ିକିନା ଯିବା। ବାପରେ, ଷ୍ଟିଲ୍ ଗ୍ଲାସ୍, ଏଠି ସବୁ ଫାଲତୁ ଜିନିଷ ମିଳେ। ଷ୍ଟେସନର ଫ୍ରଣ୍ଟର ସିଧା ଯିବ, ଭିତରଟା ବରଗଛ ଅଛି, ବହୁତ ସୁନ୍ଦର ଲାଗିବ। ମୁଁ ଯାଉଛି ସିଆଡ଼ିକି ଚାଲି ଚାଲିକା, ଦେଖ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ମୁଁ ଘରୁ କୁଆଡ଼େ ବାହାରି ନାହିଁ, ମିନିମମ୍ 6-7 ମାସ ହେଇଗଲାଣି। ଯାହା ହଉ, ଗୁଜୁରାଟ ଯିବା ବାହାନାରେ ତ ଚାରିଆଡ଼େ କିଣି ବୁଲିଦେବି ନା ନାହିଁ, ବହୁତ ଆଡ଼େ ବୁଲିଦେବି ଆଉ ମଜା ବି ଲାଗିବ, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଓ, କେବଳ ଏଇ ବରଗଛଟା ପାଖକୁ ଆଇନି, ଏତେ ସାରା ବରଗଛର ତା ଚେରଟା ଓଳିଛି ଦେଖିପାରୁଥିବ। ଯାଇକି Divisional Railway Manager Office, Kharagpur. ଘଣ୍ଟା ଦେଖ। କ'ଣ ଏଇଟା? ये क्या है? लॉटरी कितने का?
30 रुपया का है, 150 का है, 300 का है।
30 रुपया भी है?
हाँ।
दिखाइए ना।
मालूम है, इसका बारे में जानकारी है?
नहीं, बताइए।
तो मत खेलो, मत खेलो।
बताइए थोड़ा।
मत खेलो। 0992840।
ମାନେ 1 करो।
ଏଠି ଚାରିଆଡ଼େ ଖାଲି ଏଇ କରୋଡ଼ପତି ଖେଳ। ବାପରେ, ଦେଖିଲା ବେଳକୁ କିଛି ମୁଣ୍ଡରେ ପଶୁନି। ना, तुम नहीं जानते हो, बाद में आइए। ଏଇଟା ହେଉଛି ବୋଧେ। बाप रे। कितने का है भाई? 20 रुपया दीजिए ना एक। ଘୁଗୁନି ଚାଟା ଖାଇନି ଯେ ଏତେ ରାଗ କରିଦେଇଛି, ଏଣେ ଏତେ ଖାସ୍ ଲାଗିଲାନି। ଓଡ଼ିଶା ଘୁଗୁନି ଭଳିଆ ନୁହଁ, ପୁରା ଫାଲତୁ, ଖାଲି ଆଳୁକୁ ଭର୍ତ୍ତି, ମଟର ନାହିଁ। ତ ଯାହା ବି ହଉ, ଖାଇ ତ ଦେନି, ଆଉ କିଛି ଖାଇବା, ଖାଇକିନା ତାପରେ ଯିବା ଟ୍ରେନ୍।
ब्रेड लगाई दो काका, गोपी काका, ब्रेड लगा दो, ब्रेड। 40 টাকা। এখানে 140। আপনার তো
नहीं, पैसा नहीं, खा रहा हूँ।
ଯାହା ବି ହଉ, ଦୋସାଟା ଖାଇକି ବହୁତ ଭଲ ଲାଗିଲା, କାହିଁକିନା ଦୋସାର ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା। ଆଜିର ଭିଡ଼ିଓଟାକୁ ଏଇଠୁ ଏଣ୍ଡିଙ୍ଗ କରିଦେବା। ଠିକ୍ ରାତି 9ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିବା, ଯେତେବେଳେ ମୁଁ ଖଡ଼ଗପୁରରୁ ଭୁଜ ଯିବି। ଓକେ, ଚାଲନ୍ତୁ, love you all, take care, bye bye.